ଦର୍ଶକ ବନ୍ଧୁମାନେ, ଗୋଟିଏ ନୂଆ ଓଡ଼ିଆ କାହାଣୀକି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲୁଣି କହୁଛି ଛୁଞ୍ଚିକୁ। କେଶବଚନ୍ଦ୍ରଙ୍କ ସହଧର୍ମିଣୀ ହେଉଛନ୍ତି କୁସୁମା ଦେବୀ। କିନ୍ତୁ ତାଙ୍କୁ କେହି କୁସୁମ ଡାକିଲେ ତାଙ୍କ ମରମ ଜଳିଯାଏ। ସାଙ୍ଗସାଥି ସମସ୍ତଙ୍କୁ ଏ ପୁରୁଣାକାଳିଆ ନାଁରେ ତାଙ୍କୁ ନ ଡାକିବା ପାଇଁ ମ୍ୟାଡାମ ତାଗିଦ କରିଛନ୍ତି। ସୁଇଟି, ସୁଇଟି ନାଁଟି ତାଙ୍କର ବହୁତ ପସନ୍ଦ। ତାଙ୍କ କହିବା ମୁତାବକ ଏଇ ନାଁଟି ତାଙ୍କ ପର୍ସନାଲିଟିକୁ ବେଶ୍ ଖାପ ଖାଏ। ମ୍ୟାଡାମଙ୍କର ଅନେକ ସଦ୍ଗୁଣ ମଧ୍ୟରୁ ଗୋଟିଏ ହେଲା, କୋଳପୋଛା ଛୁଆର ମଳଦ୍ୱାରରୁ ମା ଯେମିତି ଖୋଳି ଖୋଳି ଦଶିପୋକ କାଢ଼େ, ସେମିତି ଅନ୍ୟମାନଙ୍କର ଟିକିଏ ଖୁଣକୁ ଖୁବ୍ ରାମ୍ପି ବିଦାରି ବଡ଼ କରିବା ତାଙ୍କର ଗୋଟିଏ ଭାରି ଖରାପ ଅଭ୍ୟାସ। ମ୍ୟାଡାମ କିନ୍ତୁ ଆମର ଭାରି ବୁଦ୍ଧିଆ। ସ୍ୱାମୀକୁ କେମିତି ନିଜ କାଣି ଆଙ୍ଗୁଠିରେ ନଚେଇ ହେବ, ସେଇଟା ତାଙ୍କୁ ବହୁତ ଭଲ ଭାବେ ଜଣା। ସ୍ୱାମୀଙ୍କ ATM କାର୍ଡ଼ଠୁ ଆରମ୍ଭ କରି ତାଙ୍କ ବ୍ୟାଙ୍କ ପାସୱାର୍ଡ଼ ଯାଏ ସବୁଠି ୟାଙ୍କର ରାଜୁତି। ଏଇ ଆପାର୍ଟମେଣ୍ଟରେ ମ୍ୟାଡାମ ରହିବାର କେଇ ବର୍ଷ ହେଇଗଲାଣି। ଦାସବାବୁ, ମହାପାତ୍ରବାବୁ ଆଉ ଜେନାବାବୁଙ୍କର ଘର ବଦଳି ହେବା ପରେ ମ୍ୟାଡାମ ହେଉଛନ୍ତି ଏଇ ଆପାର୍ଟମେଣ୍ଟର ସର୍ବପୁରାତନ ବାସିନ୍ଦା। ସେଇଥିପାଇଁ ମ୍ୟାଡାମଙ୍କର ଅନ୍ୟମାନଙ୍କ ଉପରେ ସିନିୟରିଟି ଦେଖାନ୍ତି। ଉପରେ ପଡ଼ି ଅନେକ ଉପଦେଶ ମଧ୍ୟ ଦିଅନ୍ତି। ନୂଆ କରି ଆସିଥିବା ପାତ୍ରବାବୁଙ୍କ ସହଧର୍ମିଣୀଙ୍କ ଆଗେ ଅନ୍ୟମାନଙ୍କର ଚରିତ୍ର ସଂହାର କରି ଖୁସିରେ କୁରୁଳି ଉଠନ୍ତି ସିଏ। ସୋସାଇଟିର ଯେକୌଣସି ପାର୍ଟି, ମିଟିଂ କିମ୍ବା ଭୋଜିଭାତ ହେଲେ ସବୁବେଳେ ଆଗୁଆ ମିସେସ୍ ପତ୍ନୀ ଓରଫ ସୁଇଟି ମାଡାମ। ନ ଜାଣିବା ଲୋକ ତାଙ୍କୁ ସମାଜସେବୀ କହି ବହୁତ ଗୁଡ଼ାଏ ପ୍ରଶଂସାରେ ପୋତି ପକେଇବା ବେଳେ ମାଡାମ କିନ୍ତୁ ଭିତିରିଆ ଉଦ୍ଦେଶ୍ୟ କଥା ଭାବି ଖୁବ୍ କୁରଳି ଉଠନ୍ତି। ଉଦ୍ଦେଶ୍ୟଟି ହେଉଛି, ଭୋଜିଭାତରେ ଟିକେ ମାମଲତକାର କଲେ ଅନେକ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ କେଇଦିନ ଯାଏ ତାଙ୍କ ଫ୍ରିଜରେ ଶୋଭାବର୍ଦ୍ଧନ କରେ। ତା ସହିତ ଅନ୍ୟମାନଙ୍କ ଆଗରେ କିଛି ଚୁଗୁଲି କରି ମିଳୁଥିବା ଅସୀମ ଆନନ୍ଦର ସ୍ମରଣରେ ମୁରୁକି ମୁରୁକି ହସି ଦିଅନ୍ତି ସେ। ଏଇଠି କୁସୁମଙ୍କର ଗୋଟିଏ ଛୋଟିଆ ଅଲିଖିତ ସଂଗଠନ ଅଛି କହିଲେ ଚଳେ। ସେ ସଂଗଠନର ମୁଖ୍ୟ ହେଲେ ସ୍ୱୟଂ କୁସୁମ ଦେବୀ। କାହା ସ୍ୱାମୀର ଅଫିସରେ କୋଉ ସହକର୍ମୀ ସହ ହସଖୁସି ଚାଲିଛି, କାହା ଝିଅର ବ୍ରେକଅପ୍ ହେଇଛି, କାହା ପୁଅ ସେଦିନ ରାତିରେ ମଦ ପିଇ ମାତାଲ ହେଇ ଘରକୁ ଫେରିଛି, କାହା ସ୍ତ୍ରୀ କୋଉ ଶାଢ଼ୀ କିଣିଲା, କିଏ ଅସୁନ୍ଦରୀ, କିଏ ସୁନ୍ଦରୀ, କିଏ ଅଲେଖେଣୀ, କିଏ ଚୋରଣୀ, ସବୁ ଖବର କୁସୁମ ଦେବୀଙ୍କ ପାଟିରୁ ଡବ ଡବ ବାହାରି ପଡ଼ୁଥାଏ। କୁସୁମଙ୍କର କେଳେଙ୍କାରୀ, ହାତଉଠା ତଥା ଅନ୍ୟାନ୍ୟ ସୁଗୁଣ ସମ୍ବନ୍ଧରେ ଅନଭିଜ୍ଞ ଅନ୍ୟ ସ୍ତ୍ରୀ ଲୋକମାନେ କିନ୍ତୁ ତାଙ୍କ ମୁଖ ନିଃସୃତ ବାଣୀକୁ ଶ୍ରବଣ କରି ପୁଲକିତ ହୋଇ ଉଠୁଥାନ୍ତି। ଖାଲି ସେ ଚୁଗୁଲି ତା ନୁହେଁ, କେମିତି ସ୍ୱାମୀକୁ ଆୟତ୍ତରେ ରଖିହେବ, ଶାଶୁ ଶ୍ୱଶୁରଙ୍କୁ କେମିତି ଗାଁକୁ ପଠେଇ ହେବ, ହୋଟେଲ କିମ୍ବା କୌଣସି ବନ୍ଧୁବାନ୍ଧବଙ୍କ ଘରୁ କେମିତି ଚାମଚ, ପ୍ଲେଟ୍, କପ୍ ଇତ୍ୟାଦି ଜିନିଷର ହାତ ସଫେଇ କରିହେବ, ତାର ମାଷ୍ଟର ଟିପ୍ସ ମଧ୍ୟ ପୂରାପୂରି ମାଗଣାରେ ଦିଅନ୍ତି ସେ। ଏବେ ଏବେ ଆପାର୍ଟମେଣ୍ଟକୁ ନୂଆ କରି ଆସିଛନ୍ତି ସୁଲତା ମାଡାମ। ବୟସରେ କୁସୁମଙ୍କଠୁ ଢେର ସାନ। ବାହାଘର ଏଇ ଏବେ ଏବେ ହୋଇଛି ବୋଧେ ବା। ନୂଆ ଅନୁଗତାଟିଏ ମିଳିଯାଇପାରେ ଭାବି ସନ୍ଧ୍ୟାବେଳକୁ ବିନା ନିମନ୍ତ୍ରଣରେ ହାଜର ହେଇଗଲେ। ହସି ହସି ଗପି ପକେଇଲେ ମେଞ୍ଚାଏ କଥା। ଏଇ ସୋସାଇଟିରେ କିଏ କେତେ ଖରାପ, କାହାକୁ କୋଉଟା କହିବନି, କାହାଠୁ ଦୂରେଇ ରହିବ, ସବୁ କହିଗଲେ ନିଜ ଆଡ଼ୁ। ସୁଲତାଙ୍କୁ ଏସବୁ ଶୁଣିବାକୁ ଇଚ୍ଛା ନଥିଲେ ମଧ୍ୟ ଭଦ୍ରାମି ଦୃଷ୍ଟିରୁ ଖାଲି ହଁ ହାଁ ମାରି ଶୁଣି ଦେଉଥିଲେ ସିଏ। ଏତେ ସମୟ ହେଲା କିଏ ଏଡ଼େ ପାଟିରେ ଗପୁଛି ବୋଲି ଦେଖିବାକୁ ଘର ଭିତରୁ ବାହାରି ଆସିଲେ ସୁଲତାଙ୍କ ବଡ଼ ନଣନ୍ଦ ରାଜେଶ୍ୱରୀ। ଆଲୋ କୁସୁମ! ରାଜେଶ୍ୱରୀଙ୍କ ପାଟିରୁ ଏତକ ଶୁଣିଦେଇ ହଲକ ଶୁଖିଗଲା କୁସୁମଙ୍କର। ଇଏ ତ ତାଙ୍କ କଲେଜ ବେଳର ବାନ୍ଧବୀ ରାଜେଶ୍ୱରୀ। ଆପଣଙ୍କ ନାଁ ପରା ସୁଇଟି? ବୋଲି ସୁଲତାଙ୍କ ପାଟିରୁ ଶୁଣି ଦାନ୍ତଟାକୁ ନେଫେଡ଼େଇ କୁସୁମ କହିଲେ, ଏ ହେ ହେ ହେ, ସେଇଟା ମୋର ଶ୍ରଦ୍ଧା ନାମ ନା ଆଉ। କୁସୁମଙ୍କର ମନେ ପଡ଼ି ଯାଉଥିଲା, କୌଣସି କାରଣବଶତଃ ରାଜେଶ୍ୱରୀ ରାଜେଶଙ୍କ ସହ ସମ୍ପର୍କ ଭାଙ୍ଗି ଦେଇଥିବା ବେଳେ ତାଙ୍କ ନାଁରେ କେମିତି ତିଳକୁ ତାଳ ଯୋଡ଼ି ସମସ୍ତଙ୍କ ଆଗରେ ସେ କହୁଥିଲେ। ଆଉ ଏଇ ସମୟରେ ରାଜେଶ୍ୱରୀ ଆଉ ତାଙ୍କ ବନ୍ଧୁମାନେ ମିଶି ଏତେ ଦିନ ଯାଏ ସତୀ ସାବିତ୍ରୀଙ୍କ ମୁଖା ଧରିଥିବା କୁସୁମଙ୍କ ସବୁ ଗୁମର ସମସ୍ତଙ୍କ ଆଗରେ ଖୋଲି ଦେଇଥିଲେ।
ହିମେଶ, ସତୀଶ, ରମେଶ, ଚଗୁଲୁ, ବବୁଲୁ, ଟୁବୁଲୁ ଇତ୍ୟାଦିଙ୍କୁ ଲାଇନ ମାରିବାଠୁ ଆରମ୍ଭ କରି ରୀନା, ମୀନା, ସୁନାଙ୍କ ନାଁରେ ଦୁର୍ଗୁଣ ଗାଇବା, ପାଉଡରଠୁ ଆରମ୍ଭ କରି ଚପଲ ଚୋରି, ପରୀକ୍ଷାରେ ସାରଙ୍କ ନାକ ତଳେ ବସି କପି କରିବାଠୁ ଆରମ୍ଭ କରି ବ୍ରଣ ଭର୍ତ୍ତି ମୁହଁରେ ରାତି ରାତି ଆୟୁର୍ବେଦିକ ଚୂର୍ଣ୍ଣ ମାଖିବା ଯାଏ ସବୁ କଥା ତାଙ୍କର ଧରାପଡ଼ି ଯାଇଥିଲା ସେଇଠି। ସେଇ ସବୁ କଥା ମନେ ପଡ଼ିଯିବାରୁ କୁସୁମଙ୍କର ଡାହାଣ ଆଖି ଖାଲି ଫଡ଼ ଫଡ଼ ହେଇ ଡେଉଁଥିଲା। ଏତେ ଦିନ ନିଜର ଭାବମୂର୍ତ୍ତିକୁ ଏଠି ଏତେ ନିର୍ମଳ ରଖିଥିବା କୁସୁମଙ୍କର ରାଜେଶ୍ୱରୀଙ୍କ ଦର୍ଶନ ମାତ୍ରେ ପେଟ ଗୁଡ଼ୁଗୁଡ଼ୁ ହେଲା। ରହଲୋ କୁସୁମ, ଏତେ ଦିନ ପରେ ଦେଖା ହୋଇଛୁ, ଗପିବା ଟିକେ। ଆଲୋ ସୁଲ, ଗଲୁ ଚା ଦୁଇକପ ଆଣିବୁ, କହିଲେ ରାଜେଶ୍ୱରୀ। ଏଠି ଅଧିକ ସମୟ ରହିଲେ ବିପଦ ଭାବି, ମୋର ତେଣେ କେତେ କାମ ଲୋ, ମୋତେ ସମୟ କାହିଁ ଗପିବା ପାଇଁ? ଆଜି ଯାଉଛି, କାଲି ଦେଖାହବ, କହିଦେଇ ଛିନଛାଟ ହେଇ ଘରକୁ ଡିଆଁ ମାରିଲେ କୁସୁମ। ଏତେ ଶୀଘ୍ର ଚୁଗୁଲି ସାରି ଘରକୁ ଫେରି ଆସିଥିବା ପତ୍ନୀକୁ ଦେଖି ଚମକି ପଡ଼ିଲେ ପତିଦେବ। ଆଜି ସୂର୍ଯ୍ୟ କୋଉପଟେ ଉଦୟ ହୋଇଛନ୍ତି କେଜାଣି, ନିଜକୁ ନିଜେ ପଚାରୁଥିଲେ କେଶବ। ହେଇଟି ଶୁଣୁଛ, ଟିକେ ଅଦାପକା ଚା କଲ, ମୁଣ୍ଡଟା ବହୁତ ବିନ୍ଧୁଛି। କ'ଣ କରୁଛ, ମୋ କଥା ଶୁଣିଲ ନା ନାହିଁ? ହଁ ହଁ, କରୁଛି। ମୋତେ ଦେଖିଲେ ତୁମର ସବୁ ବିନ୍ଧିବ। ଚା କପ୍ ହାତରେ ଧରି, ମୁଁ ଆଉ ପାରୁନି, ଘର ଗୋଟାର କାମ ଏତେ ମୁଁ କରିପାରିବିନି। ମୋ ଦେହ ବି ଭଲ ରହୁନି। ଭଲ ଆଉ, ଘର କାମ କଲାରୁ ତୁମ ଦେହ ଖରାପ ହୋଇଯାଉଛି। ଆଉ ପର ଘର ମାମଲାତିରେ ତୁମେ ବହୁତ ବ୍ୟସ୍ତ। ତୁମେ ଭାବୁଛ ମୁଁ କିଛି ଜାଣିପାରୁନି। କହିଦେଉଛି, ସୁଧୁରି ଯାଅ, ଏବେ ବି ସମୟ ଅଛି। କାଲି ଯେତେବେଳେ ପୁଅ ବାହା ହୋଇ ବୋହୂ ଆସିବ, ସେତେବେଳେ ଭାବୁଥିବ ଆଉ ତୁମ ହାତରେ କିଛି ନଥିବ। ସୁଇଟିକି ବଦଳିବା ଲୋକ। ସ୍ୱାମୀର କଥାକୁ ମୁହଁ ମୋଡ଼ି ଦେଇ ସେଠାରୁ ଚାଲିଗଲେ। 6 ମାସ ପରେ କୁସୁମ ଦେବୀଙ୍କ ପୁଅ ରାହୁଲ ବାହାଘର ହେଲା। ପୁଅ ବୋହୂ ଘରକୁ ଆସିଲେ। କିନ୍ତୁ କୁସୁମଙ୍କ ମନ ଦୁଃଖ, କାହିଁକି ନା ବୋହୂ ଗରିବ ଘରର, ବେଶୀ ଧନ ଆଣିନି। ଚତୁର୍ଥୀ ଦିନ ଭୋଜି ପାଖ ପଡ଼ିଶା କନ୍ୟା ଦେଖିବା ଆଉ ଭୋଜି ଖାଇବା ପାଇଁ ତାଙ୍କ ଘରକୁ ଆସିଲେ। କୁସୁମା ଦେବୀ ଯେଉଁମାନଙ୍କୁ କ୍ରିଟିସାଇଜ କରି କଥା କୁହନ୍ତି, ସେମାନେ ମଧ୍ୟ ଆଜି କୁସୁମ ଦେବୀଙ୍କୁ ସେମିତି କହିଲେ, ସୁଇଟ୍ ମ୍ୟାଡାମ, ଆପଣଙ୍କ ବୋହୂ କେତେ ଧନ ଆଣିଛି? କାହିଁ ଦେଖ କି କି ଗହଣା ଆଣିଛି। କୁସୁମ ଦେବୀଙ୍କୁ ବହୁତ ଖରାପ ଲାଗୁଥାଏ। ସେ କିଛି ନ କହି ତଳକୁ ମୁହଁ କରି ସବୁ କଥା ଶୁଣୁଥାନ୍ତି। କିନ୍ତୁ ଶାଶୁର ଏମିତି ଅପମାନ ବୋହୂ ଜମା ସହି ନପାରି, ମା, ମୋତେ ତାଙ୍କ ବୋହୂ ନୁହଁ, ଝିଅ କରି ଘରକୁ ଆଣିଛନ୍ତି। ଆପଣମାନେ ତାଙ୍କୁ ମୋ ସାମ୍ନାରେ ଏମିତି ଅପମାନିତ କଲା ଭଳି କଥା କହିପାରିବେନି। ଆଉ ରହିଲା ଧନ ଆଣିବା କଥା, ମୋ ଶାଶୁ ସଫା ସଫା ଧନ ଆଣିବାକୁ ମନା କରିଦେଇଛନ୍ତି। ସରକାର ପରା ଏତେ ପ୍ରକାର ଆପଣମାନଙ୍କୁ ଶିକ୍ଷା ଦେଇଛନ୍ତି, ଆପଣମାନେ ଜଣେ ନାରୀ ହୋଇ ଆଉ ଜଣେ ନାରୀକୁ ଏମିତି ଅପମାନିତ କରୁଛନ୍ତି। ଏଥିପାଇଁ ଆଜି 2023 ମସିହାରେ ଆମେ ପହଞ୍ଚିଲେ ମଧ୍ୟ ଆମମାନଙ୍କର କିଛି ବି ଉନ୍ନତି ହୋଇପାରୁନି। ସତରେ ଆମେ ଅନ୍ୟକୁ ଦୋଷ ଦେଉଛନ୍ତି ସିନା, କିନ୍ତୁ ଆଜି ବି ପ୍ରଥମେ ନାରୀ ହିଁ ନାରୀର ଶତ୍ରୁ। ବୋହୂର ଏପରି କଥା ଶୁଣି କୁସୁମ ଦେବୀଙ୍କ ଆଖି ଖୋଲିଯାଇଛି। ସେ ଯେପରି ଅନ୍ୟମାନଙ୍କୁ ଅପମାନିତ କରନ୍ତି, ଆଜି ଏସବୁ ଶୁଣି ତାଙ୍କୁ ବହୁତ ଖରାପ ଲାଗିଛି। ଆଉ ନିଜ ବୋହୂ ପ୍ରତି ତାଙ୍କର ଧାରଣା ବଦଳି ଯାଇଛି। ସେ ଆଉ ନିଜ ବୋହୂକୁ ଖରାପ ପାଉନାହାନ୍ତି କି ଆଉ ଧନ ଚାହୁଁନାହାନ୍ତି। ସେଥିପାଇଁ ଆମେ କାହାକୁ ଛୋଟ ଦୃଷ୍ଟିରେ ଦେଖିବା ନାହିଁ। ଦର୍ଶକ ବନ୍ଧୁମାନେ, ଯଦି ମୋ ଓଡ଼ିଆ କାହାଣୀଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।